ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। ଆମେ ନବମ ଶ୍ରେଣୀ ଅଧ୍ୟାୟ ସେଟ୍ ପ୍ରକ୍ରିୟା ପଢ଼ୁଛେ। ପ୍ରିଭିୟସଲି ଆମେ ୟାର ତିନିଟା କ୍ଲାସ୍ ଅଲରେଡ଼ି କରିସାରିଛେ, ଯେଉଁଥିରେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1Aର କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3 ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 4ରୁ ଆଗକୁ ଡିସ୍କସନ୍ କରିବା। ବହୁତ ବଢ଼ିଆ ଭାବରେ ସବୁକିଛିର ଆନ୍ସର୍ ଆମେ କରିବା, ତ ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ without wasting any further time, ଚାଲ ଷ୍ଟାର୍ଟ କରିଦେବା ଆମର ଆଜିର କ୍ଲାସ୍କୁ ଆଉ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4ରେ। କ'ଣ କହିଛି ଦେଖ, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ହେବ? ମାନେ ଏଇଠି ଆମକୁ ସୂତ୍ର ପ୍ରଣାଳୀରେ ଦେଇଛି ସେଟ୍ଟାକୁ, ତାକୁ ଆମକୁ ତାଲିକା ପଦ୍ଧତିରେ ବାହାର କରିବାର ଅଛି। ତ ଫାଷ୍ଟ ବିଟ୍ କ'ଣ କହିଛି ଦେଖ, x such that x square minus 1 equal to 0। X square minus 1 କଲେ 0 ହେଉଥିବାର ଅଛି, ତ x ର କ'ଣ ମାନ ଆସିବ? ତ x square ଦେଖ, x square minus 1 equal to 0 ହେବାର ଅଛି। ଯଦି ମାଇନସ୍ 1କୁ ଆମେ ରାଇଟ୍କୁ ନେବା, ତା ମାନେ କ'ଣ? X square is equal to minus 1 ସେପଟେ ଗଲେ ପ୍ଲସ୍ 1 ହେଇଯିବ। ତ x square is equal to 1, ତାହେଲେ x ର ମୂଲ୍ୟ କେତେ ହେବ ରେ? 1ର ରୁଟ୍ ଓଭର ବା 1ର ବର୍ଗମୂଳ। 1ର ବର୍ଗମୂଳ କ'ଣ? ପ୍ଲସ୍ 1 କିମ୍ବା ମାଇନସ୍ 1, ପ୍ଲସ୍ ଅର୍ ମାଇନସ୍ 1। ଆରେ ପ୍ଲସ୍ 1ର ସ୍କୋୟାର କଲେ ବି 1 ଆସିବ, ମାଇନସ୍ 1ର ସ୍କୋୟାର କଲେ ବି 1 ଆସିବ, ଆସିବ କି ନାହିଁ? ତ x ର ଏଇଠି କେଉଁ ମୂଲ୍ୟ ସମାନ ସାଙ୍ଗେ ସମାନ ହେଇଯିବ? X ର ମୂଲ୍ୟ ଆଇଦର 1 ହେବାର ଅଛି କିମ୍ବା ମାଇନସ୍ 1 ହେବାର ଅଛି। ତ କେଉଁ ଅପସନ୍ଟା ହେବ ଆମର? ଏଇ ଅପସନ୍ଟା ଠିକ୍ ହେବ। ଠିକ୍ ଅଛି, ସେକେଣ୍ଡଟାକୁ ଯିବା। ସେକେଣ୍ଡଟାରେ କ'ଣ କହିଛି ଦେଖ, x such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ସଂଖ୍ୟା, କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଠାରୁ ଛୋଟ ଗୁଣନ ଯୁଗ୍ମ ଗୁଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା ମାନେ କ'ଣ ରେ? 0, 2, 4, 6, 8, 10 ଏମିତି ଚାଲିଲା। କିନ୍ତୁ କହିଛି 6 ଅପେକ୍ଷା କ୍ଷୁଦ୍ରତର, 6ଠୁ ଛୋଟ କିଏ କିଏ ଗଣନ ସଂଖ୍ୟା ଆସିବ? ଗଣନ ସଂଖ୍ୟା କହିଲେ 0 ଆସିବନି, ହେଲା। ଗଣନ ସଂଖ୍ୟା 1ରୁ ଆରମ୍ଭ ହେଉଛି ନା, ତ ଯୁଗ୍ମ ଗଣନ ସଂଖ୍ୟା ମାନେ 2, 4, 6, 8, 10 ଏମିତି ଚାଲେ। ତ 6 ଠାରୁ କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା କିଏ କିଏ ହେବ? 2 ଆଉ 4 ହେବ। ତ ଆନ୍ସର ଆମର 2 ଆଉ 4, ଥାର୍ଡ ଅପସନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଥାର୍ଡ ବିଟ୍ରେ ଦେଖ। ଥାର୍ଡ ବିଟ୍ରେ କହିଛି x such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯିଏକି 2 ଆଉ 4ର ମଧ୍ୟବର୍ତ୍ତୀ। 2 ଆଉ 4 ଭିତରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ଅଛି କି? ଯୁଗ୍ମ ଗଣନ ସଂଖ୍ୟା କିଛି ନାହିଁ ନା। 2 4 ଭିତରେ କିଏ ଅଛି ଗଣନ ସଂଖ୍ୟା? 3, ସେ ଯୁଗ୍ମ ନାହିଁ। ତ ଯୁଗ୍ମ ଗଣନ ସଂଖ୍ୟା 2 4 ଭିତରେ କେହି ନାହାନ୍ତି। କେହି ନାହାନ୍ତି ମାନେ ସେ ସେଟ୍ଟା କ'ଣ ହବ? ଶୂନ୍ୟ ସେଟ୍ ବା ଫାଇ ହବ। ତ ଆନ୍ସର ହବ ଫାଇ। ଠିକ୍ ଅଛି, ତାପରେ ଫୋର୍ଥ ବିଟ୍ରେ କ'ଣ କହିଲା ଦେଖ। ଫୋର୍ଥ ବିଟ୍ରେ କହିଲା x such that x belongs to n star, x n star ରେ ଅଛି। N star ମାନେ କ'ଣ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ମାନେ ଏଥିରେ ଆସିବ 0, 1, 2, 3, 4, 5, 6 ଏମିତି ଚାଲିଲା। କିନ୍ତୁ ଏଇ ଭିତରେ ସେ କ'ଣ କହିଛି? 3 କିମ୍ବା 3 ଠାରୁ ଛୋଟ ହେଇଥିବାର ଅଛି x। xଟା 3 ହେଇପାରେ, x is less than equal to 3 କହିଛି, ମାନେ 3 ହେଇପାରେ କିମ୍ବା 3ରୁ ଛୋଟ ହେଇପାରେ। ତାମାନେ କିଏ କିଏ ରହିବ? ଏ 4, 5, 6 ହେଇପାରେ ରହିବନି, 0, 1, 2 ଆଉ 3 ରହିବ। ତ ଲାଷ୍ଟ ଅପସନ୍ 0, 1, 2, 3 ଇଏ ହେଇଯିବ ଠିକ୍ ଆନ୍ସର। ବୁଝିପାରିଲ? ତ ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 4। I Hope ଏଇଟାକୁ ତମେମାନେ ବୁଝିପାରିଥିବ କେମିତି ହେଉଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। 5 ନମ୍ବର ପ୍ରଶ୍ନରେ କହିଲା ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି, ସି ଗୋଟେ ସେଟ୍ ଦେଇଛି, ହେଲେ ଏଇ ସେଟ୍ ଗୁଡ଼ାକ ବାହାର କରିବାକୁ କହିଛି। ଫାଷ୍ଟ ବିଟ୍ ଦେଖ କ'ଣ କହିଛି, A minus B union A intersection B। ତ ପ୍ରଥମେ ଏ ମାଇନସ୍ ବି ବାହାର କରିବା, ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଦୁଇଟା ସେଟ୍କୁ ୟୁନିୟନ୍ କରିବା। ବହୁତ ଇଜି, ଆରାମସେ ହେଇଯିବ। ଫାଷ୍ଟରେ ଏ ମାଇନସ୍ ବି ବାହାର କର। ଏ ମାଇନସ୍ ବି, ଏ କ'ଣ ଅଛି? A B D E P।
ମାଇନସ୍ ବି କ'ଣ ଅଛି? B P A N M X Y। ତ ଏ ରୁ ବି କୁ ମାଇନସ୍ କରୁଛେ, ମାନେ ଏ ରେ ଥିବା ସମସ୍ତ ଉପାଦାନ ମଧ୍ୟରୁ ଯୋଉ ଯୋଉଟା ବି ରେ ଅଛି ସେଗୁଡ଼ାକ ମାଇନସ୍ ହେଇଯିବ। ମାନେ ବିଟା ଦେଖ ଉଭୟରେ ଅଛି, ତ ଏ ରୁ ମାଇନସ୍ ହେଇଯିବ ବି, ପି ବି ମାଇନସ୍ ହେଇଯିବ ଆଉ ଏ ବି ମାଇନସ୍ ହେଇଯିବ। ବି ପି ଏ ଏ ତିନିଟା ଦୁଇଟା ଯାକ ସେଟ୍ରେ ଅଛି, ଏ ରେ ବି ଅଛି ବି ରେ ବି ଅଛି, ତ ଏ ରୁ ସେଗୁଡ଼ାକ ମାଇନସ୍ ହେଇଯିବ, ବି ପି ଆଉ ଏ ମାଇନସ୍ ହେଇଯିବ। ତାହେଲେ ରହିବ କ'ଣ? ଡି ଆଉ ଇ, ଡି ଆଉ ଇ। ତ ଆମେ ବାହାର କଲେ ଏ ମାଇନସ୍ ବି। ତାପରେ ବାହାର କରିବା A intersection B। A intersection B କ'ଣ? ଦେଖ, A B D E P intersection B P A N M X Y। ଏ ଭିତରେ ଆମକୁ ଇଣ୍ଟରସେକ୍ସନ୍ ବା ଛେଦ କରିବାର ଅଛି। ଇଣ୍ଟରସେକ୍ସନ୍ର ଅର୍ଥ କ'ଣ? ଏରେ ଯେଉଁ ସେଟ୍, ଏରେ ଯେଉଁ ଉପାଦାନ ଅଛନ୍ତି ଆଉ ବିରେ ଯେଉଁ ଉପାଦାନ ଅଛନ୍ତି ସେମାନଙ୍କ ଭିତରେ କମନ୍ କେଉଁ କେଉଁଟା ଅଛନ୍ତି? ତ କମନ୍ କ'ଣ କ'ଣ ଅଛନ୍ତି? ଏ, ବି ଆଉ ପି, ଏ ତିନିଟା କମନ୍ ଅଛନ୍ତି। ତ ଏବେ ଆମେ ଏ ମାଇନସ୍ ବି ବାହାର କରିଦେଲେ, ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଲେ। ଏବେ ଦୁଇଟାକୁ ୟୁନିୟନ୍ କରିବା। ଏ ମାଇନସ୍ ବି କୁ ୟୁନିୟନ୍ କରିବା କାହା ସହିତ? ଏ ଇଣ୍ଟରସେକ୍ସନ୍ ବି ସହିତ। ଏ ମାଇନସ୍ ବି କେତେ ଅଛି? ଡି ଆଉ ଇ। ତାକୁ ୟୁନିୟନ୍ କରିବା। ଏ ଇଣ୍ଟରସେକ୍ସନ୍ ବି କ'ଣ? ଏ, ବି ଆଉ ପି। ଯଦି ମିଶେଇକି ଲେଖାଯାଏ କ'ଣ ହେଇଯିବ? A B D E P। ମାନେ A minus B union A intersection B କଲେ ଆମକୁ ଏ ସେଟ୍ ଭଳି ହିଁ ମିଳୁଛି। ଏ ସେଟ୍ରେ ଯାହା ଅଛି ସେଇଟା ହିଁ ମିଳୁଛି। ଠିକ୍ ଅଛି, ପ୍ରଥମ ବିଟ୍ ଆମର ଏମିତି ହେଇଗଲା। ନେକ୍ସଟ ଯିବା ସେକେଣ୍ଡ ବିଟ୍କୁ। 5 ନମ୍ବରର ସେକେଣ୍ଡ ବିଟ୍ କ'ଣ କହିଛି? ସେକେଣ୍ଡ ବିଟ୍ରେ ଆମକୁ କାଢ଼ିବାର ଅଛି A union B intersection B union C। ତ ବାହାର କର, ଫାର୍ଷ୍ଟରେ ଏ ୟୁନିୟନ୍ ବି ବାହାର କର। ଏ ୟୁନିୟନ୍ ବି ମାନେ ଏ ସେଟ୍ରେ ଅଛି A B D E P, ଆକୁ ୟୁନିୟନ୍ କରିବା। ବି ସେଟ୍ରେ କ'ଣ ଅଛି? B P A N M X ଆଉ ୱାଇ। ଠିକ୍ ଅଛି, ଏ ଦୁଇଟାକୁ ୟୁନିୟନ୍ କଲେ କ'ଣ ହେବ? A B D E P। ଠିକ୍ ଅଛି, ତାପରେ ମିଶିବ, ବି ତ ଅଛି ଲେଖା ହେଇଗଲା, ପି ଅଛି ଲେଖା ହେଇଗଲା, ଏଲ୍ ଅଛି ଲେଖା ହେଇଗଲା, ରହିବ କ'ଣ? N M X Y। ଆକୁ ଏବେ ଏ ୟୁନିୟନ୍ ବି ବାହାରିଗଲା। ଏବେ ନେକ୍ସଟ କରିବା ବି ୟୁନିୟନ୍ ସି। ବି କ'ଣ ଅଛି ରେ? B P A N M X ଆଉ ୱାଇ। ଆକୁ ୟୁନିୟନ୍ କରିବା ସି ସହିତ। ସିରେ କ'ଣ ଅଛି? N X Z S T। ଠିକ୍ ଅଛି, N X Z S T। ଏବେ ଦୁଇଟାକୁ ଯଦି ଆମେ କମନ୍ କରିବା, ମାନେ ୟୁନିୟନ୍ କରିବା, ତାହେଲେ କ'ଣ ହେବ? B P A N M X Y। ତାପରେ ଏଇଠି ଏନ୍ ତ ଅଛି ଆଉ ଲେଖିବାନି, ଏକ୍ସ ଅଛି ଆଉ ଲେଖିବାନି, ଜେଡ୍ ଲେଖିବା, ଏସ୍ ଲେଖିବା, ଟି ଲେଖିବା। ଏବେ ଉଭୟ ଯେଉଁ ସେଟ୍ ବାହାର କଲେ ଆମେ, ଏ ୟୁନିୟନ୍ ବି ଆଉ ବି ୟୁନିୟନ୍ ସି, ଏ ଦୁଇଟାକୁ ଇଣ୍ଟରସେକ୍ସନ୍ କରିବାର ଅଛି। ମାନେ ଏ ୟୁନିୟନ୍ ବି ଯେଉଁ ବାହାରିଲା ଏବଂ ବି ୟୁନିୟନ୍ ସି ଯେଉଁ ବାହାରିଲା, ସେ ଦୁଇଟାକୁ ଇଣ୍ଟରସେକ୍ସନ୍ କରିବା, ଛେଦ କରିବା। ତ ଏ ୟୁନିୟନ୍ ବି କ'ଣ ବାହାରିଥିଲା? A B D E P N M X Y intersection B union C କ'ଣ ବାହାରିଛି ସେଇଟାକୁ ଲେଖିଦେବା, B P A N M X Y Z S T। ଏବେ ଉଭୟରେ କ'ଣ କମନ୍ ଅଛି? ଇଣ୍ଟରସେକ୍ସନ୍ କରୁଛେ ନା ସେଟ୍କୁ। ଇଣ୍ଟରସେକ୍ସନ୍ ମାନେ କ'ଣ? ଉଭୟରେ ଯେଉଁଟା କମନ୍ ଅଛି। ଉଭୟରେ କମନ୍ କ'ଣ କ'ଣ ଅଛି? ଏ ଅଛି, ବି ଅଛି, ଡି ନାହିଁ, ଇ ନାହିଁ, ପି ଅଛି ଉଭୟରେ, ଏନ୍ ଅଛି, ଏମ୍ ଅଛି, ଏକ୍ସ ଅଛି, ୱାଇ ଅଛି। ତ A B P N M X Y ଏଇଟା ଆସିଲା। ଠିକ୍ ଅଛି, A B P N M X Y, ଏଇଟା ବି ସେଟ୍ ସହିତ ସମାନ ଅଛି ଦେଖିବ ଯଦି। ତ ପ୍ରଥମ ସେଟ୍ଟା ଯେଉଁଟା ବାହାରିଲା ଆମର, ସେଟା ଏ ସେଟ୍ ସହିତ ସମାନ ଥିଲା। ଦ୍ୱିତୀୟଟାରେ ଯେଉଁଟା ବାହାରିଲା, ସେଟା ବି ସେଟ୍ ସହିତ ସମାନ ଅଛି। ଠିକ୍ ଅଛି। ଏବେ ଆମେ ଥାର୍ଡ଼ ବିଟ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ କହିଛି ଦେଖ, A intersection B union B minus C। ତ ଫାର୍ଷ୍ଟରେ ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏ ସେଟ୍ ହେଉଛି A B D E P, ତାକୁ ଇଣ୍ଟରସେକ୍ସନ୍ କରିବା B P A N M X Y ସହିତ। ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ଅଛି, ଏ ବି ଆଉ ପି ଏ ତିନିଟା କମନ୍ ଅଛି, ତ ଏ ଇଣ୍ଟରସେକ୍ସନ୍ ବି ବାହାରିଗଲା। ଠିକ୍ ସେଇଭଳିଆ ବି ମାଇନସ୍ ସି କରିବା। ବି କ'ଣ ଅଛି? B P A N M X Y। ଆକୁ ଆମେ ମାଇନସ୍ କରିବା କାହା ସହିତ? ସି। ସିରେ କ'ଣ କହିଛି? N X Z S T। ଯଦି ବିରୁ ସି କୁ ମାଇନସ୍ କରାଯାଏ, ବିରେ ଥିବା ସବୁ ଉପାଦାନ ଭିତରୁ କମନ୍ ଉପାଦାନ ଗୁଡ଼ାକ ମାଇନସ୍ ହେଇଯିବ। ତ ବି ତ କମନ୍ ନାହିଁ ରହିବ, ପି କମନ୍ ନାହିଁ ରହିବ, ଏ କମନ୍ ନାହିଁ ରହିବ, ଏନ୍ଟା କମନ୍ ଅଛି, ତ ଇଏ କଟିଯିବ, ଏନ୍ କଟିଯିବ। ଠିକ୍ ଅଛି, ଏନ୍ କଟିଯିବ, ଏମ୍ କମନ୍ ନାହିଁ ରହିବ, ଏକ୍ସ କମନ୍ ଅଛି କଟିଯିବ, ୱାଇ କମନ୍ ନାହିଁ ରହିବ। ତ B P A M Y ହେଲା। ଏବେ ଏ ଦୁଇଟାକୁ ୟୁନିୟନ୍ କରିବା। ଏ ଇଣ୍ଟରସେକ୍ସନ୍ ବି କୁ ୟୁନିୟନ୍ କରିବା ବି ମାଇନସ୍ ସି ସହିତ, ମାନେ ଏ ବି ପି କୁ ୟୁନିୟନ୍ କରାହେବ କାହା ସହିତ? B P A M Y ସହିତ। ତାହେଲେ ସବୁ ମିଶିଯିବ। A B P, B P ଅଛି ଆଉ ଥରେ, ବି ପି ଏ ଆଉ ଥରେ ଅଛି, ଛାଡ଼ିଦିଅ, ଏମ୍ ଆଉ ୱାଇ ଏ ଦୁଇଟା ରହିବ। ତ A B P M Y ଇଏ ହେବ ଥାର୍ଡ଼ଟାର ଆନ୍ସର୍। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ କରିପାରିବା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6ରେ ଦୁଇଟା ସେଟ୍ ଦେଇଛି, A equal to A B C D E, B ଅଛି A E I O U। ଦର୍ଶାଅ ଯେ A minus B intersection A intersection B is phi। First ବିଟ୍ଟା ଗୋଟେ ଗୋଟେ କରିବା। ଫାଷ୍ଟ 1 ନମ୍ବରର ଫାଷ୍ଟ ବିଟ୍ କରିଛି କ'ଣ? A minus B intersection A intersection B equal to phi ଆମକୁ ପ୍ରୁଫ୍ କରିବାର ଅଛି। ତ ଏଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମର ଇକ୍ୱେସନ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଇଛି A minus B intersection A intersection B। ତ ବାହାର କରିବା ଏ ମାଇନସ୍ ବିଟା କେତେ? ଏ ରୁ ବି କୁ ମାଇନସ୍ କରିବା। ସୋ ଏ ହେଉଛି A B C D E minus A E I O U। ତ ଏ ସେଟ୍ରୁ ବିରେ ଥିବା ସାଧାରଣ ଉପାଦାନକୁ କାଟିଦେବା। ତାହେଲେ କ'ଣ ହେବ? ଏ କଟିଯିବ, ବି ରହିବ, ସି ରହିବ, ଡି ରହିବ, ଇ କଟିଯିବ, ତ ବି ସି ଡି ରହିଲା। ଠିକ୍ ସେଇଭଳିଆ ଏ ମାଇନସ୍ ବି ବାହାର କଲେ, ସେଇଭଳିଆ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି କ'ଣ ଅଛି? ମାନେ A B C D E intersection A E I O U। Intersection କ'ଣ କ'ଣ ଅଛି ରେ? ଇଣ୍ଟରସେକ୍ସନ୍ ମାନେ ଦୁଇଟା ଯାକରେ ଥିବା ସାଧାରଣ ଉପାଦାନ, ଏ ଆଉ ଇ ଦୁଇଟା ସାଧାରଣ ଅଛି। ଏବେ A minus B A intersection B କୁ ଇଣ୍ଟରସେକ୍ସନ୍ କରିବା। ଏ ମାଇନସ୍ ବି ଯାହା ଆସିଲା ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ତ ଏ ମାଇନସ୍ ବି କ'ଣ ଆସିଲା? ବି, ସି ଆଉ ଡି ଆସିଲା। ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିଥିଲା? ଏ ଆଉ ଇ। ତ ଏ ଦୁଇଟା ସେଟ୍ ଭିତରେ କିଛି ସାଧାରଣ ଉପାଦାନ ଅଛି କି? ଏ ଦୁଇଟା ଭିତରେ କିଛି ସାଧାରଣ ଉପାଦାନ ନାହିଁ, ତେଣୁ କରିକି ଇଏ ହେଇଯିବ ଫାଇ ସେଟ୍। ଆସିଲା ନା ନାଇଁ? ଫାଇ ଆସିଲା। ତ ଫାଇ ସେଟ୍ ଆସିଲା ମାନେ ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ଇକ୍ୱେସନ୍ର ସମାନ ଅଛି, ପ୍ରମାଣିତ ହେଇଗଲା। ଠିକ୍ ଅଛି। ଇଏ ଆମର ଫାଷ୍ଟ ବିଟ୍ର ପ୍ରଥମ କ୍ୱେଶ୍ଚିନ୍ ଥିଲା। ଫାଷ୍ଟ ବିଟ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି?
ଫାର୍ଷ୍ଟ ବିଟ୍ର ସେକେଣ୍ଡ କ୍ୱେଶ୍ଚିନ୍ କହିଛି B minus A intersection A intersection B equal to phi ହେବ, ବାହାର କରିବା। ତ ଅଗେନ୍ ସେମ୍ ପ୍ରୋସେସ୍ରେ ଆମକୁ କରିବାକୁ ପଡ଼ିବ। ବି ମାଇନସ୍ ଏ କେତେ ହେଉଛି ବାହାର କରିବା। B minus A is equal to B ସେଟ୍ରେ କ'ଣ ଅଛି? A E I O U minus A B C D E। Minus କଲେ କ'ଣ ଆସିବ ରେ? ଏ ବି ସେଟ୍ରୁ ଏରେ ଥିବା ସାଧାରଣ ଉପାଦାନକୁ ମାଇନସ୍ କରିବା, ଏ ଆଉ ଇ କଟିଯିବ, ରହିବ କ'ଣ? I O U. ଠିକ୍ ଅଛି। ଆଉ ଏ ଇଣ୍ଟରସେକ୍ସନ୍ ବି ଆମର ଏବେ ବାହାର କରିଥିଲେ, ମୁଁ ଡାଇରେକ୍ଟ ଲେଖିଦେଉଛି। ଏ ଇଣ୍ଟରସେକ୍ସନ୍ ବି ବାହାର କରିଛେ ନା, ଏ ଆଉ ଇ, ତ ଏ ଆଉ ଇ ଏ ଦୁଇଟା ସେଟ୍କୁ ଇଣ୍ଟରସେକ୍ସନ୍ କରିବା। ବି ମାଇନସ୍ ଏ ସେଟ୍କୁ ଇଣ୍ଟରସେକ୍ସନ୍ କରିବା ଏ ଇଣ୍ଟରସେକ୍ସନ୍ ବି ସହିତ, ମାନେ I O U intersection A E। ସାଧାରଣ କିଛି ଅଛି କି? ଦୁଇଟା ଯାକରେ କିଛି ସାଧାରଣ ନାହିଁ। ତ ଇଏ ହେବ ଫାଇ ସେଟ୍। ତ ରାଇଟ୍ ସାଇଡ଼୍ରେ ଆମର ଫାଇ ଅଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ଅଛି, ତ ପ୍ରମାଣିତ ହେଇଗଲା। ବୁଝିହେଲା? ଫାର୍ଷ୍ଟ ବିଟ୍କୁ ଆମେ ଏଇଭଳିଆ କରିପାରିବା। ସେକେଣ୍ଡଟା କ'ଣ କହିଛି ଦେଖ, 6 ନମ୍ବରର ସେକେଣ୍ଡ କ୍ୱେଶ୍ଚିନ୍। 6 ନମ୍ବରର ସେକେଣ୍ଡ କ୍ୱେଶ୍ଚିନ୍ କହିଛି A minus B intersection B minus A is phi। A minus B ରୁ ବି ମାଇନସ୍ ଏ କୁ ଇଣ୍ଟରସେକ୍ସନ୍ କଲେ ଫାଇ ଆସିବ। ତ ଆର ବି ଅଗେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ କହିଛି? A minus B intersection B minus A। So A minus B କେତେ ହେଉଛି ବାହାର କର ଫାର୍ଷ୍ଟରେ। ଏବେ ଆମେ ବାହାର କରିଥିଲେ ନା ଏ ମାଇନସ୍ ବି, ମୁଁ ଡାଇରେକ୍ଟ ଲେଖିଦେଉଛି। ଏ ମାଇନସ୍ ବି ହେଉଛି ବି ସି ଡି, ଠିକ୍ ଅଛି, ବି ସି ଆଉ ଡି। ସେଭଳିଆ ବି ମାଇନସ୍ ଏ ବି ଆମେ ବାହାର କରିଥିଲେ, ବି ମାଇନସ୍ ଏ ବାହାର କରିଥିଲେ I O U, ଠିକ୍ ଅଛି। ତ ଏଇଠି ଲେଖିଦେଲି I O U. ଏ ଦୁଇଟା ସେଟ୍କୁ ଆମେ ଇଣ୍ଟରସେକ୍ସନ୍ କରିବା, A minus B intersection B minus A। ତ B C D intersection I O U। କିଛି କମନ୍ ଅଛି ଦୁଇଟା ଭିତରେ? କିଛି କମନ୍ ନାହିଁ। ତେଣୁ କରିକି ଇଏ ବି ହେଲା ଆମର ଫାଇ ସେଟ୍, ଯେଉଁଟାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ଅଛି, ଅର୍ଥାତ୍ ଆମର ପ୍ରମାଣିତ ହେଇଗଲା। ଠିକ୍ ଅଛି। ତ ଏଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ କରିବା। ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 7ରେ ଭେନ୍ ଚିତ୍ର ଅଙ୍କନ କରିବାକୁ କହିଛି। ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଆଚ୍ଛା ହଉ, ଫାର୍ଷ୍ଟ ବିଟ୍ରେ କ'ଣ କହିଛି? A intersection B union A minus B, R van ଚିତ୍ର ବନାଅ। ଫାର୍ଷ୍ଟରେ ଯଦି ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି ର ଭେନ୍ ଚିତ୍ର କେମିତି ହେବ ରେ? ଏଇଭଳିଆ। ଏଇଟା ଏ ସେଟ୍ ହେବ, ଏଇଟା ବି ସେଟ୍ ହେବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଏଇ ସେଟ୍ଟା ମଝିର। ତ ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। ଠିକ୍ ସେଇଭଳିଆ ଯଦି ଏ ମାଇନସ୍ ବି ର ବାହାର କରିବ, ଇଏ ଏ ସେଟ୍, ଇଏ ବି ସେଟ୍, ତ ଏ ମାଇନସ୍ ବି ବାହାର କଲେ ଏଇ ଏରିଆଟା ଆସିବ ନାଇଁ କି? ଏ ଦୁଇଟାକୁ ଯଦି ମିଶେଇ ଦେବା, ୟୁନିୟନ ମାନେ କ'ଣ? ମିଶେଇବା। ଏ ଦୁଇଟାକୁ ମିଶେଇକି ଯେଉଁ ଆମର ଫାଇନାଲ ଆନ୍ସର ଆସିବ, ଏ ମାଇନସ୍ ବି ଆଉ A intersection B union A minus B। ତ କ'ଣ ହେବ ଦେଖ, ଏ ଇଣ୍ଟରସେକ୍ସନ୍ ବି ଏଇଟା, ଏ ମାଇନସ୍ ବି ଏଇଟା, ତ ଟୋଟାଲ ମିଶିକି କ'ଣ ହେଇଯିବ? ସେଟ୍ ଏ ସାଙ୍ଗରେ ସମାନ ହେଇଯିବ। ଦେଖିପାରୁଛ? ତ ଇଏ ସେଟ୍ ଏ, ସେଟ୍ ବି, ତ ଇଏ ହେବ ଆମର ଫାଇନାଲ ଭେନ୍ ଚିତ୍ର। ଠିକ୍ ସେଇଭଳିଆ ଯଦି ଆମେ ସେକେଣ୍ଡଟାକୁ କରିବା, ସେକେଣ୍ଡଟାର ଭେନ୍ ଚିତ୍ର ଅଙ୍କନ କରିବା, ଷ୍ଟେପ୍ ୱାଇଜ୍ କରାଉଛି ତୁମକୁ, ହେଲା, ଯାହାଦ୍ୱାରା କି କନଫ୍ୟୁଜନ୍ ରହିବନି। ସେକେଣ୍ଡଟା କ'ଣ କହିଛି? ଏ ଇଣ୍ଟରସେକ୍ସନ୍ ବି। ତ ଫାର୍ଷ୍ଟରେ ଏ ଇଣ୍ଟରସେକ୍ସନ୍ ବି ବାହାର କର। ଏ ଇଣ୍ଟରସେକ୍ସନ୍ ବି ମାନେ ମଝିଟା, ଇଏ ଏ ସେଟ୍, ଇଏ ବି ସେଟ୍ ହେଲେ ମଝିଟା ଦୁଇଟା ଯାକରେ ଯେଉଁଟା କମନ୍ ଅଛି ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ସେଭଳିଆ ବି ମାଇନସ୍ ଏ କରିବ ଯଦି, B minus A, ମାନେ ବି ରୁ ଏ ର ସାଧାରଣ ଉପାଦାନକୁ କାଟିଦେଲେ ଏଇଟା ରହିବ ବି ମାଇନସ୍ ଏ। ଏ ଦୁଇଟାକୁ ୟୁନିୟନ କରିବା, ମାନେ କମନଟାକୁ ଆଉ ବି ର ମାଇନସ୍ ଏ କୁ ଯଦି ୟୁନିୟନ କରିବାକୁ କହିଛି ନା, ୟୁନିୟନ କରିବାକୁ କହିଛି, ତ ୟୁନିୟନ କଲେ କ'ଣ ହେବ? ଆମର ଫାଇନାଲ ଭେନ୍ ଚିତ୍ର ହେବ, ଇଏ ଏ ସେଟ୍, ଇଏ ବି ସେଟ୍, ଠିକ୍ ଅଛି। ଏ ଇଣ୍ଟରସେକ୍ସନ୍ ବି ଏଇଟା, ତା ସହିତ ଇଏ କରିବା, ମିଶାଇବା ବି ସେଟ୍କୁ, ମାନେ ବି ମାଇନସ୍ ଏ କୁ, ତ ଟୋଟାଲ ମିଶିକି ବି ସେଟ୍ ସାଙ୍ଗରେ ସମାନ ହେବ। ତ ଇଏ ହେବ ଆମର A intersection B union B minus A, ଠିକ୍ ଅଛି। ସେଇଭଳିଆ ଏବେ ଆମେ 7 ନମ୍ବରର ଥାର୍ଡ଼ ବିଟ୍କୁ ଯିବା। 7 ନମ୍ବରର ଥାର୍ଡ଼ ବିଟ୍ କ'ଣ କହିଛି? ଥାର୍ଡ଼ ବିଟ୍ରେ କହିଲା A union B minus A intersection B। A union B ଫାଷ୍ଟରେ ବାହାର କର। ଏ ୟୁନିୟନ ବି ମାନେ ଟୋଟାଲଟା, ସେଥିରୁ ଏ ଇଣ୍ଟରସେକ୍ସନ୍ ବି ମାଇନସ୍ କରିବା। ତ ଏଇଥିରୁ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି, ଏଇଟା ଏ ୟୁନିୟନ ବି, ଏଇଟା ଏ ଇଣ୍ଟରସେକ୍ସନ୍ ବି। ଏ ଦୁଇଟାରୁ ଦୁଇଟାକୁ ମାଇନସ୍ କରିବା, ମାନେ ଟୋଟାଲଟାରୁ ମଝିର କମନଟା ମାଇନସ୍ ହେଇଯିବ। ରହିବ କ'ଣ? ଇଏ ରହିଲା ଏ ସେଟ୍, ଇଏ ରହିଲା ବି ସେଟ୍। ଏ ୟୁନିୟନ ବି ଟୋଟାଲଟାରୁ ମଝିଟା ମାଇନସ୍ କରିଦେଲେ ରହିବ କ'ଣ? ଏ ର ଏପଟଟା, ବି ର ଏପଟଟା, ମଝିର କମନ୍ ଏରିଆଟା ରହିବ ନାହିଁ। ତ ଇଏ ହେବ ତମର A union B minus A intersection B, ଠିକ୍ ଅଛି। ଇଏ ହେଉଛି ଫାଇନାଲ ଭେନ୍ ଚିତ୍ର। ତ ଇଏ ଗଲା ଆମର 7 ନମ୍ବର ପ୍ରଶ୍ନ। 8 ନମ୍ବର, ଏକ ଉଦାହରଣ ନେଇ ଦର୍ଶାଅ ଯେ A minus B union B minus A is equal to A union B minus A intersection B। ଗୋଟେ ଉଦାହରଣ ନିଅ ବୋଲି କହିଛି। ତମେ ଯେକୌଣସି ଉଦାହରଣ ନିଅ, ଏ ବି ଦୁଇଟା ଯାକ ସସୀମ ସେଟ୍ ନେଇଯାଅ, ଯେକୌଣସି ସେଟ୍ ନିଅ। ମନେ କରାଯାଉ ମୁଁ ଏକ ଏ ସେଟ୍କୁ ନେଲି 1 2 3, ଆଉ ବି ସେଟ୍କୁ ନେଲି 3 4 5, ଠିକ୍ ଅଛି। ଉଦାହରଣ ନେଇଗଲେ। ଏବେ ଆକୁ ଆମକୁ ଏଇଟାକୁ ପ୍ରୁଫ୍ କରିବାର ଅଛି। A minus B union B minus A is equal to A union B minus A intersection B। ତ ଆର ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ କହିଛି? A minus B union B minus A। ମୁଁ ଏବେ ଡାଇରେକ୍ଟ ଲେଖୁଛି, ଦେଖ। ତମେ ଷ୍ଟେପ୍ ୱାଇଜ୍ ବି କରିପାରିବ, ହେଲା। ମୁଁ ଡାଇରେକ୍ଟ, ଆମେ ତ ଏବେ ଜାଣିଲେଣି କ'ଣ ୟୁନିୟନ, ଇଣ୍ଟରସେକ୍ସନ୍, ମାଇନସ୍ କ'ଣ ଆମେ ଜାଣିଛେ, ତ ଡାଇରେକ୍ଟ ମୁଁ ଲେଖୁଛି। ଏ ମାଇନସ୍ ବି ମାନେ ଏ ରୁ କମନଟା ବାହାରିଯିବ, ତ ରହିବ କ'ଣ? 1 ଆଉ 2। ୟୁନିୟନ ବି ମାଇନସ୍ ଏ ମାନେ ବି ରୁ କମନଟା ବାହାରିଯିବ, 3 ବାହାରିଯିବ, ରହିବ କ'ଣ? 4 5। ଏ ଦୁଇଟାକୁ ଆମେ ଯଦି ଇକ୍ୱାଲ୍ କରିବା, ଏ ଦୁଇଟାକୁ ଯଦି ଆମେ ୟୁନିୟନ କରିବା, ରହିବ କ'ଣ? 1 2 4 5 ରହିଲା। ସେଭଳିଆ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ନେବା ଇକ୍ୱେସନ୍ର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ କହିଛି? A union B minus A intersection B। ତ ଏ ୟୁନିୟନ ବି କେତେ ଅଛି ରେ? ଏ ୟୁନିୟନ ବି ମାନେ ସବୁ ଯାକ ମିଶିଯିବ, 1 2 3 4 5। ଏଥିରୁ ମାଇନସ୍ କରିବା ଏ ଇଣ୍ଟରସେକ୍ସନ୍ ବି କୁ। ଏ ଇଣ୍ଟରସେକ୍ସନ୍ ବି ମାନେ କମନଟା କେବଳ 3। ତ ଯଦି 1 2 3 4 5ରୁ 3 ମାଇନସ୍ ହେଇଗଲା, ରହିବ କ'ଣ? 1 2 4 5। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 1 2 4 5, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି 1 2 5 4 5, ଦୁଇଟା ଯାକ ସେମ୍ ଅଛି। ତ LHS equal to RHS ପ୍ରମାଣିତ ହେଇଗଲା। ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚିନ୍ ନମ୍ବର 8କୁ ଆମେ ସଲ୍ଭ କରିବା। ନେକ୍ସଟ ହେଉଛି question number 9। Question number 9, last question ଏଇ ଅନୁଶୀଳନୀର। କ'ଣ କହିଛି? I n is equal to 1 2 3 4 dot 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 କେତେ ଯାଇ? ଏନ୍ ଯାଏ। ମାନେ ଏନ୍ ଯେତିକି ହେବ, ଏନ୍ 10 ହେଲେ 10 ଯାଏ, ଏନ୍ 20 ହେଲେ 20 ଯାଏ, ଏନ୍ 30 ହେଲେ 30 ଯାଏ। ଠିକ୍ ଅଛି। ଆମକୁ କ'ଣ କରିବାର ଅଛି? A 20 minus A 16, I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖିବା।
ତ ଫାର୍ଷ୍ଟରେ ଲେଖିବା ଆମେ I 20 କେତେ ହେଉଛି ବାହାର କରିବା। I 20 ମାନେ 1, 2, 3, 4 ଏମିତି 20 ପର୍ଯ୍ୟନ୍ତ। I 16 ମାନେ 1, 2 ଏନ୍ ଯାଏ, ଏନ୍ ହେଉଛି 16 ମାନେ 1, 2, 3, 4 ଏମିତି ଯାଇ 16 ପର୍ଯ୍ୟନ୍ତ। ଯଦି I 20ରୁ ଆମେ I 16କୁ ମାଇନସ୍ କରିବା, 1ରୁ 16 ଯାଏଁ, 1ରୁ 20 ଯାଏଁ ଯେତିକି ଅଛି ସେଥିରୁ ମାଇନସ୍ କରିବା 1ରୁ 16 ଯାଏଁ, ରହିବ କ'ଣରେ? ଓନ୍ଲି 17, 18, 19, 20 ରହିବ। I 20 minus I 16 କଲେ 20 ଯାଏଁ ଟୋଟାଲ୍, ସେଥିରୁ 16 ଯାଏଁ ମାଇନସ୍ କରିଦେଲେ କ'ଣ ରହିବ? 17, 18, 19, 20 ହେଇଗଲା ଫାର୍ଷ୍ଟଟା। ସେକେଣ୍ଡଟା କ'ଣ କହିଛି? I 16ରୁ I 20 minus କରିବା। 1ରୁ 16 ଯାଏଁ ଅଛି, ସେଥିରୁ 1 ଯାଏଁ, 1ରୁ 20 ଯାଏଁ ମାଇନସ୍ କରିବା, ମାନେ ସବୁ ତ କମନ୍ ଅଛି, କାହିଁକି ନା I 16ଟା ଗୋଟେ ସବସେଟ୍ I 20ର। I 16ର ସମସ୍ତ ଉପାଦାନ I 20ରେ ଅଛି। ତେଣୁ କରିକି ଯଦି ଆମେ ମାଇନସ୍ କରିବା I 20କୁ I 16ରୁ, ସବୁ ଯାକ କଟିଯିବ, ଓନ୍ଲି ଫାଇ ରହିବ, ଶୂନ୍ୟ ସେଟ୍। ଠିକ୍ ଅଛି। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 19, ସରି, 9। ତ ଏଇଠି ଆମର ଅନୁଶୀଳନୀ 1A complete ହେଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1Bର କନସେପ୍ଟ ଗୁଡ଼ାକ ଡିସ୍କସନ୍ କରିବା, ତାପରେ ତାର ଅନୁଶୀଳନୀକୁ ଯିବା। ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମର ସାଙ୍ଗ କ୍ଲାସମେଟ୍ ମାନଙ୍କୁ ସେୟାର କର। ଯଦି ଏଇ ପର୍ଯ୍ୟନ୍ତ ତୁମମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ବି ଆମର ଜଏନ୍ ହେଇପାରିବ। ଆଜିର କ୍ଲାସ୍କୁ ଆମେ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ 1Bର କନସେପ୍ଟ ଡିସ୍କସନ୍ କରିବା। Till then, bye, have a good day, bye everyone.